ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ୟୁକ୍ରେନ୍ ଉପରେ ଆକ୍ରମଣ ପରେ ଆମେରିକା ରୁଷ ଉପରେ ଅନେକ ପ୍ରତିବନ୍ଧକ ଲାଗୁ କରିଛି। ପାଶ୍ଚାତ୍ୟ ରାଷ୍ଟ୍ର ସହିତ ଅନ୍ୟ ଦେଶ ମଧ୍ୟ ସମାନ ନୀତିକୁ ଆପଣେଇ ନିଅନ୍ତୁ ବୋଲି ଆମେରିକା ଆଶା କରୁଛି। ଅନ୍ୟପଟରେ ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ରୁଷ ସହିତ ନିଜର ସମ୍ପର୍କରେ କୌଣସି ପ୍ରକାରର ପ୍ରଭାବ ପଡ଼ିବାକୁ ଦେଇନାହିଁ ଭାରତ। ଏହି କାରଣରୁ ରୁଷରୁ ଭାରତର ଉର୍ଜା ଏବଂ ଅନ୍ୟ ଦ୍ରବ୍ୟର ଆମଦାନୀ ବୃଦ୍ଧିକୁ ସହଜରେ ଗ୍ରହଣ କରିପାରୁନାହିଁ ଆମେରିକା। ଆମେରିକାର ଡେପୁଟି ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଦିଲୀପ ସିଂ ଗୁରୁବାର ଦିନ କହିଛନ୍ତି, ୟୁକ୍ରେନ୍ ଉପରେ ଆକ୍ରମଣ ପରେ ଲାଗୁ କରାଯାଇଥିବା ପ୍ରତିବନ୍ଧକକୁ ଯେଉଁମାନେ ଗ୍ରହଣ କରୁନାହାନ୍ତି, ସେହି ଦେଶଗୁଡ଼ିକୁ ଏହାର ପରିଣାମ ଭୋଗ କରିବାକୁ ପଡ଼ିବ। ତେବେ ମସ୍କୋ ଉପରେ ଆର୍ଥିକ ପ୍ରତିବନ୍ଧକ ଲାଗୁ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଦିଲୀପ ସିଂ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣର ପରିଣାମ ଉପରେ ଭାରତ ସହିତ ଆଲୋଚନା କରିବାକୁ ନୂଆଦିଲ୍ଲୀ ଗସ୍ତରେ ଆସିଛନ୍ତି। ଦିଲୀପ ସିଂ ଭାରତକୁ ଚେତାବନୀ ଦେଇ କହିଛନ୍ତି, ରୁଷ ଆପଣଙ୍କ ସୁରକ୍ଷା ପାଇଁ ଆଗକୁ କେବେ ବି ଆସିବ ନାହିଁ। ସେ କହିଛନ୍ତି, ଚୀନ ଏଲ୍ଏସିର ସୀମା ଉଲ୍ଲଂଘନ କରିଲେ ରୁଷ ସମର୍ଥନରେ ଆସିବ ବୋଲି ଯଦି ଭାରତ ଭାବୁଛି, ତେବେ ତାହା ଭୁଲ ଅଟେ। ଅନ୍ୟପଟରେ ସେ କହିଛନ୍ତି, ଆମେରିକା ଏବଂ ଭାରତ ପରି ମିତ୍ର ରେଡ୍ଲାଇନ୍ ନିର୍ଦ୍ଧାରିତ କରିନଥାନ୍ତି। ନୂଆଦିଲ୍ଲୀରେ ତାଙ୍କର ଆଲୋଚନା ଶାନ୍ତି ଏବଂ ସୁରକ୍ଷାକୁ ରେଖାଙ୍କିତ କରୁଥିବା ମୂଳ ସିଦ୍ଧାନ୍ତର ରକ୍ଷା କରିବାରେ ବଳିଷ୍ଠ ଆଲୋଚନା ଅଟେ। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଭାରତ ବର୍ତ୍ତମାନ ସୁଦ୍ଧା ନିରପେକ୍ଷ ନୀତିକୁ ଆପଣେଇ ନେଇଛି। ଉଭୟ ଦେଶକୁ ଭାରତ ସରକାର କେବଳ ଶାନ୍ତି ହିଁ ଆପିଲ କରୁଛନ୍ତି। ଜାତିସଂଘ ଭୋଟିଂରୁ ମଧ୍ୟ ଭାରତ ନିଜକୁ ଦୂରେଇ ରଖିଛି। ଭାରତର ଏଭଳି ନୀତିକୁ ଆମେରିକା ଦୃଢ଼ ନିନ୍ଦା କରିଛି। ଭାରତୀୟ ବଂଶୋଦ୍ଭବ ଆମେରିକୀୟ ସାଂସଦ ରୋ ଖାନ୍ନା କହିଛନ୍ତି, ଭାରତ ଖୋଲାଖୋଲି ଭାବରେ ରୁଷ ଆକ୍ରମଣର ନିନ୍ଦା କରୁ। ଭାରତ ରୁଷ ଏବଂ ଚୀନରୁ ତେଲ ଆମଦାନୀ କରିବା ବନ୍ଦ କରିଦେଉ। ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା, ସେତେବେଳେ ଆମେରିକା ହିଁ ଭାରତ ସାଥିରେ ଥିଲା। ଆଉ ଏଭଳି ପରିସ୍ଥିତିରେ ରୁଷ ଭାରତର ସାଥ କେବେ ବି ଦେଇନଥିଲା। ଏଣୁ ଭାରତ କାହା ସପକ୍ଷରେ ରହିବ, ଏକଥାକୁ ପୁଣି ଥରେ ବିଚାର କରୁ। ଭାରତ ରୁଷଠାରୁ ଅସ୍ତ୍ରଶସ୍ତ୍ର କିଣିବା ବନ୍ଦ କରି ଆମେରିକାଠାରୁ ଅସ୍ତ୍ର କିଣିବା ଆରମ୍ଭ କରୁ। ରୁଷ ବିରୁଦ୍ଧରେ ସ୍ୱରକୁ ସୁଦୃଢ଼ କରିବାକୁ ଆମେରିକାକୁ ଭାରତର ସହାୟତା ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ଆମେରିକା କଟକଣାକୁ ଭ୍ରୂକ୍ଷେପ ନ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମନ ରୁଷିଆରୁ ଭାରତ ଆହୁରି ଅଧିକ ଅଶୋଧିତ ତୈଳ ଆଣିବ ବୋଲି ଶୁକ୍ରବାର ଦିନ କହିଛନ୍ତି। ମସ୍କୋରୁ ଅଧିକ ତୈଳ ଆମଦାନୀ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାର ସେ କହିଛନ୍ତି। ଯଦି ଆମକୁ ଡିସ୍କାଉଣ୍ଟ ଦରରେ ତେଲ ମିଳୁଛି, ଆମେ କାହିଁକି କିଣିବୁନି ବୋଲି ସେ ଓଲଟା ପ୍ରଶ୍ନ ପଚାରିଛନ୍ତି। ସେ କହିଛନ୍ତି ଯେ ଯେଉଁଥିରେ ରାଷ୍ଟ୍ରର ଆବଶ୍ୟକତା ଏବଂ ହିତ ନିହିତ ରହିଛି, ତାହା ଆମେ ଅବଶ୍ୟ କରିବୁ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଦେଶର ଆର୍ଥିକ ଅବସ୍ଥାକୁ ପ୍ରଭାବିତ କରିଛି। ଏଥିରେ ଜନତାଙ୍କର ଲାଭ ପ୍ରତି ଦୃଷ୍ଟି ଦେବା ସରକାରଙ୍କର ପ୍ରାଥମିକତା ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ୟୁକ୍ରେନ୍ ବିରୁଦ୍ଧରେ ଯୁଦ୍ଧ ଚଲାଇଥିବା ରୁଷିଆ ଉପରେ ଆମେରିକା କଟକଣାକୁ କଡ଼ାକଡ଼ି କରିଦେଇଛି। ଆମେରିକା ଭୟରେ ବିଶ୍ୱର ଅନେକ ଦେଶ ରୁଷିଆ ସହିତ ବେପାର ବାଣିଜ୍ୟ ମଧ୍ୟ ବନ୍ଦ କରିଦେଇଛନ୍ତି। ଯୁଦ୍ଧ ଏବେ 42 ଦିନରେ ପହଞ୍ଚିଥିବା ବେଳେ ରୁଷିଆକୁ ସବୁ ଆଡ଼ୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡୁଛି। ତେବେ ୟୁକ୍ରେନ୍ ଉପରେ ଆକ୍ରମଣ ଲାଗି ଏବେ ରୁଷିଆ ଉପରେ ଆମେରିକା ସମେତ ପାଶ୍ଚାତ୍ୟ ଦେଶମାନେ ଆର୍ଥିକ ଏହା ସହିତ ବ୍ୟବସାୟିକ କଟକଣା ଜାରି କରିଛନ୍ତି। ଏଥିରେ ଆମେରିକୀୟ କଟକଣାକୁ ପ୍ରଭାବହୀନ କରିବା ଲାଗି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କର ରଣକୌଶଳକୁ ମଧ୍ୟ ପ୍ରୟୋଗ କରିଛନ୍ତି। ମାର୍ଚ୍ଚ 23 ତାରିଖ ଦିନ ପୁଟିନ ୟୁରୋପୀୟ ଦେଶମାନଙ୍କ ସହିତ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ବାବଦ ପ୍ରତ୍ୟେକ ନେଣ ଦେଣ ଆମେରିକୀୟ ଡଲାର ବଦଳରେ ରୁଷୀୟ ରୁବେଲରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଟିନଙ୍କର ଏହି ଆଦେଶ ଏବେ ୟୁରୋପୀୟ ଦେଶଙ୍କ ଲାଗି ନୂଆ ସମସ୍ୟା ସୃଷ୍ଟି କରିଛି। ଏଥିଯୋଗୁଁ ଆମେରିକୀୟ ଡଲାର ବର୍ତ୍ତମାନ ଦୁର୍ବଳ ହେବନି ତ, ଏହା ଏକ ଚିନ୍ତାର ବିଷୟ ପାଲଟିଥିବା ବେଳେ ରୁବେଲରେ କିପରି କାରବାର କରାଯିବ ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ ଭାରତ ରୁବେଲ ଏବଂ ରୁପେୟା ବିନିମୟର କଥା କହିଥିଲା। ସୋଭିଏତ ସଂଘ କାଳରେ ଭାରତ ଓ ରୁଷିଆ ମଧ୍ୟରେ ଟଙ୍କା ଏବଂ ରୁବେଲର ଅଦଳ ବଦଳ କରାଯାଉଥିଲା। ଏବେ ଭାରତ ପୁଣି ଥରେ ସେହି ପୁରୁଣା ନୀତି ଅବଲମ୍ବନ ଲାଗି ଦାବି କରୁଥିବା ବେଳେ ରୁଷିଆର ବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତ କାଳରେ ଏନେଇ ବିସ୍ତୃତ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।